ସକାଳୁ ମୁଁ ଆଜି ଏମିତି କିଛି କଥା ଶୁଣିବି ବୋଲି କେବେ ଭାବିନଥିଲି। କଥା କ'ଣ କି, ହାଇ ଏଭ୍ରିୱାନ୍, ମୁଁ ଖୁସି, welcome କରିଛି ମୋର ଆଉ ଗୋଟେ ବ୍ଲଗ୍ରେ। ଆଜି ସକାଳୁ ସକାଳୁ ମୁଁ ପୁରା ରେଡ଼ି ହେଇକି ବାହାରି ପଡ଼ିଥିଲି କଲେଜ। ତ ଯିବା ବାଟରେ ମୋତେ ଜଣେ କହିଲେ କି ତୁ ଝିଅଟା ପାଠ ପଢ଼ି କ'ଣ କରିବୁ, ଶାଶୁଘରକୁ ଗଲେ ତ ରୋଷେଇ କରିବୁ। ଶାଶୁଘରକୁ ଯିବା ପୂର୍ବରୁ ମୁଁ ଜୀବନରେ କିଛି କରେ କି ନ କରେ, କିନ୍ତୁ ଫାଇନାଲି ଏବେ ଗୋଟେ ଟ୍ୟୁସନ୍ ଦିଦିଟେ ହେଇଯାଇଛି। ଆଗକୁ କ'ଣ କରିବି ସେଇଟା ଦେଖା ଅଛି।
पुष्पराज, मैं झुकेगा नहीं साला।
ଟ୍ୟୁସନ୍ ସାରି ସାରିବା ପରେ ବୋଉ କହିଲା, ଯା ଛାତ ଉପରେ ଆମର ଶୁଖା ହେଇଛି ଧାନ, ପହରକୁ ପହର ଯାଇକି ଟିକେ ଘାଣ୍ଟି ଦେଲେ ଧାନଟା ଶୀଘ୍ର ଶୀଘ୍ର ଶୁଖିଯିବ ବୋଲି। ତ ମୁଁ ଥରକୁ ଥର ଯାଇକି ସେଠି ଧାନଟା ଟିକେ ଘାଣ୍ଟି ଦେଲି ଆଉ ଟିକେ ଭିଡ଼ିଓ ବି କରିଦେଲି। ତାପରେ ମୋ କାନରେ ଆସିକି ପଡ଼ିଥିଲା ମୁଢ଼ିର ସାଉଣ୍ଡ। ତ ଦୁଆରକୁ ମୁଁ ଧାଇଁ ଧାଇଁକି ପଳେଇ ଆସିଥିଲି। ମୁଢ଼ି କିଣ କି ନ କିଣ, କିନ୍ତୁ ମୁଢ଼ି ବାଲାଠୁ ମୁଢ଼ିକି କୁରକୁରି ନଳି ଏଇଟା ତ କିଣିବା କମ୍ପଲସରି। ଏତେ ସାରା କାମ କରିସାରିବା ପରେ ମୋତେ ଜୋରେ ଭୋକ ଲାଗିଥିଲା, ତ ମୁଁ ବସିକି ଖାଇ ଦେଇଥିଲି। ଖାଇସାରିବା ପରେ ସନ୍ଧ୍ୟା ସମୟରେ ଟିକେ ଚା ଆଉ ଟିକେ ଚକୁଳି ବନେଇ ଦେଇଥିଲି। ତ ଆଜି ପାଇଁ ଭିଡ଼ିଓ ଥିଲା ଏତିକି ରହୁଛି। ଜୟ ଜଗନ୍ନାଥ।